ରାଷ୍ଟ୍ରୀୟ ଦଳିତ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ। ଆଜି କେନ୍ଦ୍ରାପଡ଼ା ଆମ୍ବେଦକର ଭବନରେ ରାଷ୍ଟ୍ରୀୟ ଦଳିତ ମହାସଂଘ ପକ୍ଷରୁ ଜିଲ୍ଲାରେ ଦଳିତମାନଙ୍କ ଉପରେ ବଢୁଥିବା ନିର୍ଯାତନା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ରାଷ୍ଟ୍ରୀୟ ଦଳିତ ମହାସଂଘର ରାଜ୍ୟ ସଭାପତି ଅଶୋକ କୁମାର ମଲ୍ଲିକ। ବିଶେଷ କରି ସ୍ୱରାଜନଗର, ରାଜକନିକା, ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଦଳିତମାନଙ୍କୁ ଥାନାରେ ନ୍ୟାୟ ମିଳୁନି। ପଟ୍ଟାମୁଣ୍ଡାଇ ଥାନାର ସାତକୁଡ଼ିଆ ଗାଁରେ ଦଳିତମାନଙ୍କୁ ହିନ୍ଦୁ ମନ୍ଦିରରେ ପ୍ରବେଶ କରାଇ ଦିଆଯାଉନି। କେନ୍ଦ୍ରାପଡ଼ା ଏସ୍ପି ଓ ଜିଲ୍ଲାପାଳଙ୍କ ନିକଟରେ ଏସବୁ ଅଭିଯୋଗ କରାଯାଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏହି ସମସ୍ୟାକୁ ବୁଝୁନାହାନ୍ତି। ଫଳରେ ନ୍ୟାୟ ନ ପାଇ ଦଳିତମାନେ ଏବେ ଅସ୍ତବ୍ୟସ୍ତ ହେଲେଣି। ଜିଲ୍ଲା ପ୍ରଶାସନ ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ ଦଳିତମାନଙ୍କ କଥା ନ ବୁଝିବେ, ତେବେ ରାଜଧାନୀରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆନ୍ଦୋଳନ କରାଯିବ ବୋଲି ଦଳିତ ନେତା ଅଶୋକ ମଲ୍ଲିକ ସୂଚନା ଦେଇଛନ୍ତି।
ସେ ପରିଚୟ ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଖଗେଶ୍ୱର ମଲ୍ଲିକ, ଅଲ୍ ଇଣ୍ଡିଆ ସଂଘର୍ଷ ସମିତି ଦଳର ମୁଁ ଜିଲ୍ଲା ପ୍ରେସିଡେଣ୍ଟ ଅଛି। ଆଜି ଯେଉଁ ଆମେ ସାମ୍ବାଦିକମାନଙ୍କୁ ଡକେଇକି ଯେଉଁ ସମ୍ମିଳନୀ କରୁଛୁ, ସେଥିରେ ଏହି ଦୁଃଖ ପାଇଁ ଆଜି ଡକେଇଛୁ ଯେ ଅତି ଦୁଃଖ ଲାଗୁଛି। 75 ବର୍ଷ ଭାରତ ସ୍ୱାଧୀନ ହେଲାଣି, ଏ ସ୍ୱାଧୀନତା ଭିତରେ ଯେଉଁ ଆମର ଦଳିତ ପ୍ରତି ଅତ୍ୟାଚାର ନିର୍ଯାତନା, ଆମ ଝିଅ ବୋହୂଙ୍କ ପ୍ରତି ଯେଉଁ ଅତ୍ୟାଚାର ପୂର୍ବରୁ ଯେମିତି ଥିଲା, ଆଜି ମଧ୍ୟ ସେଇଭଳି ହେଉଛି। ଆଜି ଦେଖିବାକୁ ମିଳିଛି ଖାସ କରିକି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ 5 ବର୍ଷ ଭିତରେ ଏପରି ଅତ୍ୟାଚାର ଚାଲିଛି, ନିର୍ଯାତନା ଚାଲିଛି ଆମ ଝିଅ ବୋହୂଙ୍କ ପ୍ରତି, ଆଉ ତା ଯେତେ ଆମେ କହିଲେ ସୁଦ୍ଧା ବି ହେଇପାରୁନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ ସମ୍ବିଧାନ ଯେଉଁ ନିୟମ ଅଛି, ସେ ନିୟମକୁ ଘଣ୍ଟଘୋଡ଼ା କରିକି ଅଣଦେଖା କରୁଛନ୍ତି। ଆଉ ତାପରେ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇରେ ଖାସ କରିକି ଗୁଣ୍ଡାଗର୍ଦି, ଥାନା ଫାଣ୍ଡି ଯେତେ ପଟ୍ଟାମୁଣ୍ଡାଇ ହେଲା, ଆମର ରାଜନଗର ହେଲା, ରାଜକନିକା ହେଲା, ମହାକାଳପଡ଼ା ହେଲା, ଇଏ ସବୁ ଥାନା ମାନଙ୍କରେ ଥାନା ପ୍ରଭାରୀ ଯେଉଁ ଆଇଆଇସି ଅଛନ୍ତି, ତାଙ୍କ ପାଖକୁ ଯଦି ଆମ ଭାଇମାନେ ଯାଉଛନ୍ତି, ତାଙ୍କୁ ଘୃଣିତ ଭାବେ କହୁଛନ୍ତି, ଏ ଶଳା କଣ୍ଡରା, ଏ ଶଳା ପାଣ, ଏ ଶଳା ଡୋମ, ତୁମେ ଏଠିକି ଆସ, ସେଠି ଛିଡ଼ା ହୁଅ। ଯଦି ପ୍ରଶାସନ ଏ କଥା କହିବେ, କାହା ପାଖକୁ ଆମେ ଯିବୁ? ଆଉ ଦ୍ୱିତୀୟ କଥା ହେଉଛି ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ସାତକୁଡ଼ିଆ ଗ୍ରାମରେ ଏଭଳି ଘଟଣା ଘଟିଛି, ଯାହାଦ୍ୱାରା କି ଯେ 200 ବର୍ଷ ତଳରେ ଯେଉଁଭଳିଆ ଘୃଣିତ ହେଉଥିଲା, ଲାଞ୍ଛିତ ହେଉଥିଲା, ଅବହେଳିତ ହେଉଥିଲା, ବର୍ତ୍ତମାନ ସେଭଳି ହେଇଛି ଯେ ତାଙ୍କ ଅଧିକାରକୁ ହଳନ କରି ଯେ ସାତକୁଡ଼ିଆ ଗ୍ରାମର ଯେଉଁ 40 ଘର ଆମର ରଜକ ଭାଇ ଅଛନ୍ତି, ତାଙ୍କୁ ଅଲଗା କରିଦେଇଛନ୍ତି ଯେ ତୁମେ ମନ୍ଦିର ମସଜିଦ ମନ୍ଦିରକୁ ଆସିପାରିବନି, କାରଣ ଏ ତମେ ହିନ୍ଦୁ ନୁହଁ, ତମେ ହଉଛ ହରିଜନ। ହରିଜନ ଶବ୍ଦ କଣ ଆମେ ଏପର୍ଯ୍ୟନ୍ତ ବି ବୁଝିପାରୁନୁ। ଆମେ ତ ହିନ୍ଦୁ, ଦଳିତ ହେଲେ ବି ହିନ୍ଦୁ। ଉଚ୍ଚ ନୀଚ ଭେଦଭାବ ଏବେ ଦେଖିବାକୁ ମିଳିଛି, ଯାହାଦ୍ୱାରା କି ଥାନା ପ୍ରଭାରୀ ଜିଲ୍ଲା ଆମର ଯେ ଜିଲ୍ଲାପାଳ ମହୋଦୟ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଆମର ରିପୋର୍ଟ ଗଲାଣି, ତଥାପି ସେ ଶୁଣୁନାହାନ୍ତି। ଆଉ ଦିନେ ନା ଦିନେ ଏଭଳି ପରିସ୍ଥିତି ଆସିବ ଯାହାଦ୍ୱାରା କି ହିନ୍ଦୁ ସମାଜରୁ ଦଳିତମାନେ ଅଲଗା ହେଇଯିବାକୁ ବସିଲେଣି, ଯାହାଦ୍ୱାରା ହିନ୍ଦୁର ମାନ୍ୟତା ଦିଆଯାଉନାହିଁ। ଯୋଉଟା କି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଯୋଉଟା ଲେଖିକି ଯାଇଥିଲେ ଯେ କେବେ ହେଲେ ଦଳିତଙ୍କୁ ଘୃଣା କରିବ ନାହିଁ, ଦଳିତଙ୍କୁ ଯଦି ହିନ୍ଦୁ ସମାଜରେ ରଖିବ ତାହେଲେ ହିନ୍ଦୁ ହିସାବରେ ଦେଖିବ, ନଚେତ ଏ ଧର୍ମକୁ ସେ ନିଜେ ଛାଡ଼ିଦେବେ। ଆମେ ବାଧ୍ୟ ହବୁ ଏ ଧର୍ମ ଛାଡ଼ିବାକୁ, ଯାହାଦ୍ୱାରା କି ଆମକୁ ନିର୍ଯାତନା ହଉଛି, ଅତ୍ୟାଚାର ହଉଛି, ଆମକୁ ଅଧିକାର ମିଳୁନି। ଯୋଉ ଅଧିକାର ସମାନ ଅଧିକାର, ସେ ଅଧିକାର ଦିଆଯାଉନି। ଏଭଳି ହେଲା ଅଲଗା ବିଛଣା କର, ଅଲଗା ଭୋଗ, ତମ ଭୋଗ ଲାଗିପାରିବନି ଠାକୁରଙ୍କ କତିକି, ତମ ମା ଭଉଣୀ ଆସିପାରିବେନି। ଏଭଳି ଯୋଉ ଲାଞ୍ଛିତ ଭାଷା, ଯୋଉ ଘୃଣିତ ଭାଷା, ଆମେ କାହାକୁ କହିବୁ? ସରକାରକୁ କହିଲେ ଯେ ବିଜେଡି ସରକାର ଅଛନ୍ତି, ତାଙ୍କୁ କହିଲେ ସେ ବୁଝୁନାହାନ୍ତି। ଥାନା ପ୍ରଭାରୀ କହିଲେ ଥାନା ପ୍ରଭାରୀ ବୁଝୁନାହାନ୍ତି। ଜିଲ୍ଲାପାଳଙ୍କୁ କହିଲେ ଜିଲ୍ଲାପାଳ ବି ଅଣଦେଖା କରୁଛନ୍ତି। ଆମେ ଯିବୁ କାହା ପାଖକୁ? ଯେତେବେଳେ ଜାତିର ଏଭଳି ଜାତିପାତି ଭେଦଭାବ ଆସିଲାଣି, ଯୋଉଟା କି ନଥିଲା ସ୍ୱାଧୀନ ଭାରତ ପରେ, ସମସ୍ତେ ସ୍ୱାଧୀନ, ଜାତିପାତି ନୁହେଁ, ମଣିଷ ଗୋଟିଏ ଜାତି, କିନ୍ତୁ ବର୍ତ୍ତମାନ ଉଚ୍ଚ ନୀଚ ଭେଦଭାବ ଆସିଲାଣି। ଏଣୁ ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖରେ, ଏ ଯୋଉ ପ୍ରଶ୍ନ ଆସୁଛି, ଏ ଯୋଉ ଦେଖିବାକୁ ମିଳୁଛି, ଯୋଉ ଆମେ ଗାଁ ଗଣ୍ଡା ଯାଉଛୁ, ବୁଲିବାକୁ ଯାଉଛୁ, ଯାହା ଦେଖିବାକୁ ମିଳୁଛି, ଆମକୁ ଦଳିତ ପ୍ରତି ଯୋଉ ଅତ୍ୟାଚାର ହଉଛି, ଯୋଉ ଭେଦଭାବ ଆସୁଛି, ୟାକୁ ଦୂର କରାଯାଉ ଶୀଘ୍ର। ଆମର ଥାନାରେ ନ୍ୟାୟ ମିଳୁ, ଆମ ଲୋକ ନ୍ୟାୟ ପାଆନ୍ତୁ। ଯଦି ନ୍ୟାୟ ନ ପାଇବେ, ସାରା ଓଡ଼ିଶାର ଲୋକ ଦଳିତମାନେ ଏକତା ହେଇ ଆଜି ସେ ଯୋଉ ବିଜେଡି ବିରୁଦ୍ଧରେ, ଯୋଉ ସରକାର ବିରୁଦ୍ଧରେ ନାରା ଦେଇ ଅଲଗା ହିନ୍ଦୁ ସମାଜରୁ ହେଇଯିବେ, ଅଲଗା ରହିବେ ନାହିଁ, ହିନ୍ଦୁ ସମାଜରୁ ଦୂର ହେଇଯିବେ।
ଅଶୋକ କୁମାର ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା।
କ'ଣ ରହିଥିଲା ଆଜି କାର୍ଯ୍ୟକ୍ରମ, ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ?
ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଏଥିପାଇଁ ଡାକିଥିଲୁ କି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ଏଠି ଅରାଜକତା ଚାଲିଛି। ଏପରି ହତ୍ୟା ଅପରାଧୀ ମଧ୍ୟ ଏଠି ପୋଲିସ ଏସ୍ପି ଏବଂ ଆଇଏସ୍ ମାନେ ମିଶି ଘଣ୍ଟ ଘୋଡ଼ଉଛନ୍ତି ଏବଂ ହତ୍ୟା ଅପରାଧୀକି ଆଇଏସ୍ ଆସୁଛି, କେସ୍ ରେଜିଷ୍ଟ୍ରି ହେଉଛି।
ଆଇଆଇସି ଦୌଡ଼ି ଦୌଡ଼ି ଏସ୍ଡିପି ଦୌଡ଼ି ଦୌଡ଼ି ଆସୁଛନ୍ତି ଏସ୍ପି ପାଖକୁ, ଏସ୍ପି ମଧ୍ୟ ନ୍ୟାୟ ଦେବାର ବିଫଳ। ଏବଂ ଏ କଥା ଗୋଟେ ଯାଇ 10 12ଟି କେସ୍ ଏବଂ 4-5ଟି ହତ୍ୟା ଘଟଣା ଘଟିଛି। ତା ପ୍ରତିବାଦରେ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ସରକାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛୁ ଯେ ଦଳିତ ଉପରେ ଅତ୍ୟାଚାର ଆମେ ସହିବୁ ନାହିଁ, ଦଳିତ ନିର୍ଯାତନା ବନ୍ଦ କରନ୍ତୁ ଏବଂ ଦଳିତକି ସୁରକ୍ଷା ଦିଅନ୍ତୁ। ଏବଂ ବାବାସାହେବ ଆମ୍ବେଦକର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଆମେ କହୁନୁ ଯେ ଉପରେ କିଛି ଦେବା ପାଇଁ, ଯେଉଁ ବାବାସାହେବ ଆମ୍ବେଦକର ଯେଉଁ ସାମ୍ବିଧାନିକ ଅଧିକାର ଦେଇଛନ୍ତି ସେ ଅଧିକାର ଅନ୍ତତଃ ଦଳିତମାନଙ୍କୁ ମିଳୁ। ତେଣୁ ଜଣେ 14 ବର୍ଷ ଦଳିତ ନାମରେ ହତ୍ୟା କରାଯାଇଛି, ପୋଲିସ ଜାଣିଶୁଣି ତାକୁ ଘଟ କରାଉଛି ଏବଂ ତାକୁ ସୁରକ୍ଷା ଦେଇଛି। ହାଇକୋର୍ଟ ମନା କରିଦେଲା, ହାଇକୋର୍ଟ ତା ବେଲ୍କୁ ରିଜେକ୍ଟ କଲା, କିନ୍ତୁ ଇଏ ତାକୁ ସୁରକ୍ଷା ଦେଉଛି, ଆରେଷ୍ଟ କରୁନାହାନ୍ତି। ଏବଂ ରାଜକିନା ଥାନାରେ ଜଣେ ଝିଅକୁ ହତ୍ୟା କରାଯାଇଛି, ତା ମା କାନ୍ଦିଛି ବୁଲିକି, ପୋଲିସ ତାକୁ ସୁରକ୍ଷା ଦେଉଛି। ଏବଂ ସାତକୁଡ଼ିଆ ଅଞ୍ଚଳର 40ଟି ଦଳିତ ପରିବାର ମନ୍ଦିର କଲେ, 5 ଲକ୍ଷ ଖର୍ଚ୍ଚ କଲେ ମନ୍ଦିର କରିବାକୁ, ବ୍ରାହ୍ମଣ ଜବରଦସ୍ତ ମନ୍ଦିର ମାଡ଼ି ବସି ତାକୁ ପୁରେଇ ଦେଉନେ ଏବଂ ସେମାନେ ନାଚାର ଏବଂ ପ୍ରଶାସନ। ତ ଏଇସବୁ କଥାକୁ ନେଇକି ଆପଣମାନଙ୍କ ଜରିଆରେ ଆମେ ପ୍ରଶାସନ ଉପରେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।